ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି 29 ନମ୍ବର ବା 29 ନମ୍ବର ସିରିଜ୍। ପାଞ୍ଚଟି ଅପଡେଟ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ମେନ୍ ମେନ୍ ଅପଡେଟ୍ ଅଛି ଆଜି ଦିନର। ଫାର୍ଷ୍ଟ କଥା ହେଲା, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ଲେଟର ହେଇଛି। କେଉଁ ଡିପାର୍ଟମେଣ୍ଟରୁ କେଉଁ ଡିପାର୍ଟମେଣ୍ଟକୁ କ'ଣ ଲେଟର ଅଛି, ସେ ବିଷୟରେ ଦେଖିବା। 2 ନମ୍ବର ଅପଡେଟ୍ ଅଛି, 7 ନଭେମ୍ବରରେ ଲୋକାଲ ଛୁଟି ଘୋଷଣା ହେଇଛି, ସେ ବିଷୟରେ ଦେଖିବା। 3 ନମ୍ବର ପଏଣ୍ଟ ଅଛି, ଥାର୍ଡ଼ CHT ବା ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି, ଯେଉଁଟାକି ହାଇସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି, CHT ତ ଆପଣମାନଙ୍କର ଉଠିଯାଇଛି, କଣ୍ଟ୍ରାକ୍ଟ ଟିଚର। ତା ଆଗରୁ ଆପଣମାନଙ୍କ ଦଲାଲ ସକ୍ରିୟ ହୋଇଛନ୍ତି, ଆଉ କେବେ ରିକ୍ରୁଟମେଣ୍ଟ ଆସିବ ସେ ବିଷୟରେ ଦେଖିବା। 4 ନମ୍ବର ଅପଡେଟ୍ ଅଛି, ସ୍ବତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଦାବି ତେଜିଲା, ତ ସେ ବିଷୟରେ ଦେଖିବା, ମନ୍ତ୍ରୀଙ୍କ ଲେଟର କ'ଣ ଅଛି ସେ ବିଷୟରେ ବି। 5 ନମ୍ବର ଅପଡେଟ୍ ଅଛି ଆପଣମାନଙ୍କର OAVSରେ ଶିକ୍ଷକ ନିଯୁକ୍ତି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ଆପଣମାନଙ୍କର କ୍ଲାସ୍ ଚାଲିଛି ସ୍ପେଶାଲି OTET ପାଇଁ, ଯେଉଁଟାକି ଏଇ ମାସ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କର OTET ପାଇଁ କ୍ଲାସ୍ ହେବ। ତ ନଭେମ୍ବରରୁ ଆପଣମାନଙ୍କର CHT ପାଇଁ କ୍ଲାସ୍ ଆପଣମାନଙ୍କର ଯେଉଁ ଚାଲିଥିଲା, CHT ବା IAT, ତ ବର୍ତ୍ତମାନ ସେଇଟା ଆପଣମାନଙ୍କର ରେଗୁଲାର ହେଇଯାଇଛି, ମାନେ TGT post ହିଁ କେବଳ ଆପଣମାନେ ପାଇବେ। ତ ତା ପାଇଁ କ୍ଲାସ୍ ଅଲରେଡ଼ି ଆଗରୁ ଚାଲିଥିଲା, ତ କିଛି OTET ପାଇଁ ବନ୍ଦ ଥିଲା, ତ ନଭେମ୍ବର ପାଖରୁ ପୁଣି କଣ୍ଟିନ୍ୟୁ ହେବ, ସେ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବେ। ଆଉ OTET ସହିତ ଆପଣମାନଙ୍କର ଜେଟିର କ୍ଲାସ୍ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଚାଲିଛି, ସେଗୁଡ଼ା ପାଇପାରିବେ। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ୟୁଟ୍ୟୁବରେ ଆପଣମାନଙ୍କର କ୍ଲାସ୍ ହେବ, ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ପାଇପାରିବେ, ବୋଥ୍ ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସ୍। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ଯେଉଁ ଭିଡ଼ିଓ ଅଛି, ଅପଡେଟ୍ ଅଛି, ଫାଷ୍ଟ ଅପଡେଟ୍ ଯେଉଁଟାକି ମୁଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କଥା କହିଥିଲି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି SME department ତରଫରୁ ନୋଟିସ୍ ହେଇଛି। କାହାକୁ ନା ଆପଣମାନଙ୍କର DSC ଓଡ଼ିଶାକୁ। କ'ଣ ଅଛି ନା proposal for creation of computer teacher post in secondary school. ତ କ'ଣ ଲେଟର ଅଛି ଦେଖନ୍ତୁ। In inviting a reference to the subject cited above and in continuation of the department memo number ଏତିକି, ଡେଟ୍ ଆପଣମାନଙ୍କର 21/10, I am directed to request you to submit a complete proposal for creation of one computer teacher post in each secondary school. ପ୍ରତି ସେକେଣ୍ଡାରୀ ସ୍କୁଲ, ଯେତେ ସାରା ଆପଣମାନଙ୍କର ସେକେଣ୍ଡାରୀ ସ୍କୁଲ ଅଛି, ସବୁ ସେକେଣ୍ଡାରୀ ସ୍କୁଲରେ ଗୋଟିଏ କମ୍ପ୍ୟୁଟର ଟିଚର ରହିବେ। As per the decision of the meeting, ଯେଉଁ 19/10ରେ ଆପଣମାନଙ୍କର ମିଟିଂ ଥିଲା, ସେ 19/10 ମିଟିଂରେ ଆପଣମାନଙ୍କର ଏଇଟା ଡିସାଇଡ୍ ହେଇଛି। Further, as per the decision of the meeting, the number of post which can be abolished should be furnished to this department. ଯେଉଁଟା ଆବଲିଶ ହେଇଛି, ସେଟା ବି ଡିପାର୍ଟମେଣ୍ଟକୁ ଜଣାଯିବ। The proposal may please be submitted by 29/10। 29/10 ଭିତରେ ପ୍ରପୋଜାଲ ହେବ। କେତେ ପୋଷ୍ଟ ଦରକାର, କେତେ କ'ଣ ଦରକାର, କେତେ ସ୍କୁଲ ଅଛି, କେତେ ସାରା ପୋଷ୍ଟ କ୍ରିଏଟ୍ କରିବା ପାଇଁ, ସେଇଟା ଡିଟେଲ୍ସ ଆସିଯିବ। ଆସିଲା ହେଲା ପରେ ଆପଣମାନଙ୍କର ଫାଇନାନ୍ସ ସାଙ୍କସନ୍ ହେଇକି ପୋଷ୍ଟ ଆସିଯିବ, ଯେଉଁଟାକି CHT ପରେ ମେ ବି ଆପଣମାନଙ୍କର ଡିସେମ୍ବର କିମ୍ବା ଜାନୁଆରୀ ଭିତରେ ଆପଣମାନଙ୍କର କମ୍ପ୍ୟୁଟର ଟିଚର ପାଇଁ ଆସିଯିବ। ବୁଝିହେଲା? ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା। ନେକ୍ସଟ ଅପଡେଟ୍ ଅଛି ଆପଣମାନଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସରି, କାର୍ଯ୍ୟାଳୟ, ଯେଉଁଟାକି ରାୟଗଡ଼ା। ତ ଅଛି କ'ଣ, ରାୟଗଡ଼ା ଜିଲ୍ଲାର 2022 ମସିହା ପାଇଁ ଗୋଟିଏ ଦିନ ସ୍ଥାନୀୟ ଛୁଟି ପାଳନ ସମ୍ପର୍କରେ ନୋଟିସ୍ ହେଇଛି। କେଉଁ ଦିନ ନା ଆପଣମାନଙ୍କର 7/11/2022, କାର୍ତ୍ତିକ ମାସ ଶେଷ ସୋମବାର ଦିନ ରାୟଗଡ଼ା ଜିଲ୍ଲା ପାଇଁ ଗୋଟିଏ ଦିନ ସ୍ଥାନୀୟ ଛୁଟି ପାଳନ ନିମନ୍ତେ ଯେଉଁଟାକି ନୋଟିସ୍ ହେଇଛି, ଘୋଷଣା କରିଛନ୍ତି। ବୁଝିଲା? ତ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏଇଟା କେବଳ ସବୁ କିଛି ଛୁଟି ରହିବ, ସ୍କୁଲ ହଉ, କଲେଜ ହଉ ବା ଯେତେ ଅନୁଷ୍ଠାନ ଅଛି, ସବୁ ଛୁଟି ରହିବ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଅଦର ଡିଷ୍ଟ୍ରିକ୍ଟରେ ଅପଡେଟ୍ ତାଙ୍କର ଆସିଯିବ ଲୋକାଲ ଛୁଟି ପାଇଁ, ମେ ବି ସେଇଦିନ ବି କରିପାରନ୍ତି, କିନ୍ତୁ ଏଇଟା କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ନେକ୍ସଟ ହେଲା, ଆଜିର ପୁଣି ନୋଟିସ୍ ଆସିଛି କ'ଣ ନା 7540 ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। ଯେଉଁମାନେ କହୁଛନ୍ତି 23ରେ ଆସିବ, ସେମାନଙ୍କୁ ଏଇଗୁଡ଼ା ନିହାତି କଷ୍ଟ ଦେଉଥିବ, କାହିଁକିନା ସେମାନେ ଯେଉଁଟା ଫੈଲେଇବାକୁ ଚାହୁଁଛନ୍ତି, ଯେଉଁଟାକୁ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। ପେପର ଆର୍ଟିକଲ ପୁଣି ବାହାରି ପଡ଼ୁଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିରେ 7540 ପଦ ଲାଗି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ବିଭାଗ ସ୍ତରରେ ଖାଲିଥିବା ପଦ ନେଇ ଆଲୋଚନା ହେବା ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଯେଉଁଟାକି DSC Odisha ବିଭାଗରେ ପ୍ରମୁଖ ଶାସନ ସଚିବ ଏନେଇ ଅନୁମୋଦନ ପାଇଁ ଚିଠି ଲେଖିଥିଲେ। ତେବେ ଖାଲି ଥିବା ସମସ୍ତ ପଦବୀରେ ନିଯୁକ୍ତି ଲାଗି ଅନୁମୋଦନ ମିଳିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନୂଆ ନିଯୁକ୍ତି ପ୍ରକ୍ରିୟା ଆପଣମାନଙ୍କର OSSC ନବ ଦ୍ୱାରା ତ୍ୱରାନ୍ୱିତ ହେବ। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ଯେଉଁଟାକି ଅବଲମ୍ବନ କରାଯିବ ବୋଲି କୁହାଯାଇଛି। ନେକ୍ସଟ ଅପଡେଟ୍ରେ ଆପଣ ଦେଖିବେ ଦଲାଲ ମାତିଲେନି କେମିତି।
ତେବେ ପ୍ରସ୍ତାବିତ ଏତିକି ମଧ୍ୟରେ TGT ଏତିକି ଏତିକି ସବୁ ରହିଛି। ସେପରି ଉଚ୍ଚ ବିଦ୍ୟାଳୟ ପାଇଁ ହିନ୍ଦୀରେ ସବୁ ଏତିକି ରହିଲା। ନୂଆ ପ୍ରକ୍ରିୟାରେ ଆପଣମାନଙ୍କର ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ ଦିଆଯାଇଛି, ବୁଝିଲା? ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା ନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ହେଇଛି। ତ କେତେ ରହୁଛି ସ୍ୱଚ୍ଛତା, ସେଟା ଜଣାପଡ଼ିବ ଏକ୍ଜାମ୍ ପରେ ବା ରେଜଲ୍ଟ ପରେ। ସୂଚନା ଥାଉ କି ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟରେ ଏତିକି, ଦ୍ୱିତୀୟ ପର୍ଯ୍ୟାୟରେ ଏତିକି ପାଇଥିଲେ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ଲାଗି ବିଭାଗ ପକ୍ଷରୁ ଜାରି ରହିଥିବା ବେଳେ ନଭେମ୍ବର ଶେଷ ସୁଦ୍ଧା, ଏଇଟା ଦେଖନ୍ତୁ, ନଭେମ୍ବର ଶେଷ ସୁଦ୍ଧା ଆପଣମାନଙ୍କର ବିଜ୍ଞାପନ ଆସିଯିବ। ମାନେ ଆପଣମାନଙ୍କର ନେକ୍ସଟ ଯେଉଁ ମନ୍ଥ ଆସୁଛି ନଭେମ୍ବର 15ରୁ 20 ଭିତରେ ଆପଣମାନଙ୍କର, କାହିଁକିନା ଡ୍ରାଫ୍ଟ ଆପଣମାନଙ୍କର ତିଆରି ସରିଲାଣି, ଡ୍ରାଫ୍ଟ ରେଜୁଲେସନ୍ ନଭେମ୍ବର 15ରୁ 20 ଭିତରେ ଆପଣମାନଙ୍କର ଦେଖିବାକୁ ପାଇବେ। TGT high school ଶିକ୍ଷକ ନିଯୁକ୍ତି ଆପଣମାନେ ତାର ବିଜ୍ଞପ୍ତି ନିହାତି ଦେଖିବା ପାଇଁ ପାଇବେ, କୌଣସି 2023 ହେବାର ନାହିଁ। ଏପଟେ ନୋଟିସ୍ ଆସିଲେଣି, ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପୂର୍ବରୁ ଦଲାଲ ମାତିଲେଣି। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ଦଲାଲମାନେ ସକ୍ରିୟ ହୋଇଲେଣି, ବୁଝିଲା? ସେମାନଙ୍କ ସହ ଶିକ୍ଷା ବିଭାଗର, ଏଇ ପଏଣ୍ଟ ଦେଖନ୍ତୁ, ଶିକ୍ଷା ବିଭାଗର କେତେଜଣ କର୍ମଚାରୀ ହାତ ମିଳାଇଥିବା କୁହାଯାଉଛି। ଦଲାଲମାନେ ଆଶାୟୀଙ୍କୁ ନିଶ୍ଚିତ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଦାବି କରୁଛନ୍ତି। କେଉଁ କେଉଁ ଜାଗାରେ ଦେଖନ୍ତୁ, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଗୁପ, ନିମାପଡ଼ା। ପାଖାପାଖି ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି ମାନ୍ୟବର ଆମର ସମୀର ରଞ୍ଜନ ଦାସ, ତ ତାଙ୍କରି ଏରିଆ। ରାଜ୍ୟରେ ସ୍କୁଲ ରୂପାନ୍ତରଣ ପରେ ତୃତୀୟ ପର୍ଯ୍ୟାୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ରାଜ୍ୟରେ ଖାଲି ପଡ଼ିଥିବା ଏତିକି ପଦବୀ ପୂରଣ ପାଇଁ ସଂକ୍ରାନ୍ତ ଲାଗି ଏପର୍ଯ୍ୟନ୍ତ ବିଧିବଦ୍ଧ ଅନୁମୋଦନ ମିଳିନାହିଁ। ସୂଚନା ମୁତାବକ ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ବିଜ୍ଞାପନ ନଭେମ୍ବର ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ସୁଯୋଗ ନେଇ ଦଲାଲମାନେ ସକ୍ରିୟ ହୋଇଉଠିଛନ୍ତି, ବୁଝିଲା? ସେମାନେ କେତେ ଟଙ୍କା ଲେଖା ଦାବି କରୁଛନ୍ତି ବି ଦେଖନ୍ତୁ, 12ରୁ 15 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଆଗତୁରି ଆପଣମାନଙ୍କର 70-80% ଦେବେ, ଅବଶିଷ୍ଟ ପାଇଲା ପରେ ଦେବେ। ଏଥିପ୍ରତି ସ୍କୁଲ ଗଣଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ଦାବି ମଧ୍ୟ ହେଲାଣି, ବୁଝିଲା? ନିହାତି ଯେଉଁମାନେ ବି ଆପଣମାନଙ୍କୁ ଦୃଷ୍ଟିଗୋଚର ଯଦି ଆସୁଛି, ଆପଣମାନେ ନିହାତି ସେଟା ମିଡ଼ିଆରେ ବି ଦିଅନ୍ତୁ ଆଉ ସମସ୍ତଙ୍କର ଦୃଷ୍ଟିଗୋଚର ମଧ୍ୟ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ବୁଝିଲା? ଲେଟର ମଧ୍ୟ କରନ୍ତୁ ଆଉ ଅଫିସିଆଲି ଷ୍ଟେପ୍ ମଧ୍ୟ ଯାହା ନେଇପାରିବେ ନିଅନ୍ତୁ, କାହିଁକିନା ଏସବୁ ସହିବା ଯୋଗ୍ୟ ନୁହଁ, ବୁଝିଲା? ଛାଡ଼ନ୍ତୁ। ନେକ୍ସଟ ହେଲା ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି ଜିଲ୍ଲା। ଆପଣମାନଙ୍କର ଆଜି ଷ୍ଟ୍ରାଇକ୍ ଥିଲା, ଆପଣମାନେ ଜାଣିଥିବେ, ସରି, ଷ୍ଟ୍ରାଇକ୍ ଥିଲା 27 ତାରିଖ, ଜାଣିଥିବେ। ଦିବ୍ୟାଙ୍ଗ ପିଲାଙ୍କ ଗୁଣାତ୍ମକ ଶିକ୍ଷାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶକୁ ଆସନ୍ତାକାଲି ଶୁକ୍ରବାର ବର୍ଷେ ପୁରୁଥିବା ବେଳେ ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। କେତେକ ରାଜ୍ୟ ସ୍ଥାୟୀ ସ୍ୱତନ୍ତ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିସାରିଥିବା ବେଳେ ଓଡ଼ିଶାରେ ଯେଉଁଟାକି ଆପଣମାନେ ପ୍ରତିବାଦ ରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷକ ସଂଘ ସଭାପତି ବୀରବର ସାମନ୍ତରାୟ ନେତୃତ୍ୱରେ ଭୁବନେଶ୍ୱର ଯେଉଁଟାକି ଲୋଅର PMGରେ 400ରୁ ଅଧିକ ଆଶାୟୀ ଏକାଠି ହୋଇଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ପ୍ରତି 15 ଜଣରେ ଜଣେ ସ୍ୱତନ୍ତ୍ର ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ 10 ଜଣରେ ଦିବ୍ୟାଙ୍ଗ ପିଲା, 10 ଜଣ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଜଣେ, ଆବଶ୍ୟକ ସ୍ଥଳେ ଗୋଟିଏ ପିଲା ପାଇଁ ମଧ୍ୟ ଜଣେ ସ୍ୱତନ୍ତ୍ର ଯେଉଁଟାକି ନିଯୁକ୍ତି କରିବାକୁ ଦାବି ହୋଇଛି। ପ୍ରତିବାଦ ପରେ ସଂଘ ପ୍ରତିନିଧି ଦଳ ସହ ଗଣଶିକ୍ଷା ସଚିବ ଯେଉଁଟାକି ଆପଣ ତାଙ୍କ ସହିତ ଅଶ୍ୱତୀ ଏସ୍ଙ୍କ ସହିତ ଆଲୋଚନା ହୋଇଥିଲା। ଅନ୍ୟ ରାଜ୍ୟ ଅପେକ୍ଷା ଦିବ୍ୟାଙ୍ଗ ପିଲାଙ୍କ ପାଇଁ ରାଜ୍ୟ ସରକାର ଉତ୍ତମ ନିଷ୍ପତ୍ତି ନେବେ, ଆଲୋଚନା ଜାରି ରହିଛି, ଖୁବ୍ କମ୍ ଦିନ ଭିତରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ସଚିବ ଆଶ୍ୱାସନା ଦେଇଥିଲେ ମଧ୍ୟ ସଭାପତି ସାମନ୍ତ ସିଂହାର ସୂଚନା ଦେଇଛନ୍ତି। ସରକାର ଯଦି ଟାଳଟୁଳ ନୀତି କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ହେବ ବୋଲି କୁହାଯାଉଛି। ତ ସ୍ପେଶିଆଲ ଯେଉଁଟାକି ଏଜୁକେଟର ପାଇଁ ବି ମଧ୍ୟ ଆସିଯିବ ଆପଣମାନଙ୍କର। ନେକ୍ସଟ ଅପଡେଟ୍ ଦେଖନ୍ତୁ କ'ଣ ଅଛି ଆପଣମାନଙ୍କର, ଯେଉଁଟାକି ରହିଛି କୋଟିଆର ଯେଉଁଟାକି କୋରାପୁଟର କୋଟିଆ, ସେଠି ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟି ବାହାରିଛି। କେଉଁଟାରେ ନା ଆପଣମାନଙ୍କର TGT, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟିଆରେ ଗେଷ୍ଟ ଫ୍ୟାକଲ୍ଟି ବାହାରିଛି। ଯେଉଁମାନେ ସେ ପାଖାପାଖି ଏରିଆର ସେମାନେ କରିପାରିବେ। TGT ଇଂଲିଶରେ ଗୋଟିଏ ପୋଷ୍ଟ, ସାଂସ୍କ୍ରିଟରେ ଗୋଟିଏ ପୋଷ୍ଟ, ହିନ୍ଦୀରେ ଗୋଟିଏ ପୋଷ୍ଟ। ଆପଣମାନେ BEd କରିଥିବେ, ସେମାନେ ହିଁ ଏଲିଜିବୁଲ୍, ଗ୍ରାଜୁଏସନ୍ ସହିତ BEd। Salary ବି ଆପଣମାନଙ୍କର 25,000 ଲେଖାଏଁ ସାଲାରୀ ମାସକୁ ରହିବ। ଆଉ ଏଟା ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟି କଣ୍ଟ୍ରାକ୍ଚୁଆଲ ବେସିସ୍, ସେଟା ରେଗୁଲାର ଆପଣମାନେ ହେବେ ନାହିଁ, ବୁଝିଲା? ତ ଏତିକି ଥିଲା ଆଜିର ଅପଡେଟ୍। ଭାବୁଛି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ ଅପଡେଟ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।